ଫ୍ରେଣ୍ଡସ୍, ଏଇ 2020 ବର୍ଷଟି ଆରମ୍ଭ ହେବାକୁ ଯାଉଛି ପ୍ରଥମେ ଚନ୍ଦ୍ରଗ୍ରହଣରୁ, ଯାହାକି ଏହି ବର୍ଷରେ ପ୍ରଥମେ ଚନ୍ଦ୍ରଗ୍ରହଣ ପଡ଼ୁଛି 10 ଜାନୁଆରୀ, ମାନେ ଆସନ୍ତାକାଲି ଶୁକ୍ରବାର। ତେବେ ଏହି ଚନ୍ଦ୍ରଗ୍ରହଣ ସମୟରେ କେଉଁ ରାଶିମାନଙ୍କ ପ୍ରତି ଶୁଭ ରହିବ ଏବଂ କେଉଁ ରାଶିମାନଙ୍କ ପ୍ରତି ଅଶୁଭ ରହିବ ଏବଂ ଏହି ଚନ୍ଦ୍ରଗ୍ରହଣ କେତେ ସମୟରୁ କେତେ ସମୟ ପର୍ଯ୍ୟନ୍ତ ଲାଗି ରହିବ, ଏହା ବିଷୟରେ ରହିଛି ସମ୍ପୂର୍ଣ୍ଣ ଖବର। ତେବେ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହା ବିଷୟରେ ଆପଣ ଟିକିନିଖି ଖବର ଜାଣିପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏମିତି ସବୁ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପ୍ରଥମେ ଦେଖିବା ପାଇଁ।
ଆପଣ ବି ଯଦି ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ। ଡେସ୍କ୍ରିପସନ୍ରେ ଫର୍ ଫନ୍ ଆପ୍ଲିକେସନ୍ର ଲିଙ୍କ୍ ଅଛି, ଡାଉନଲୋଡ୍ କରନ୍ତୁ, ଇନଷ୍ଟଲ୍ କରନ୍ତୁ ଆଉ ପାଆନ୍ତୁ ଫ୍ରି ପେଟିଏମ୍ କ୍ୟାସ୍ 50 ଟଙ୍କା। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ ଖୋଲିଯିବ, ଡେସ୍କ୍ରିପସନ୍ ଉପରେ କ୍ଲିକ୍ କରନ୍ତୁ, ମାସକୁ 4ରୁ 5 ହଜାର ଟଙ୍କା ଇନକମ୍ କରନ୍ତୁ।
ଫ୍ରେଣ୍ଡସ୍, ନୂତନ ବର୍ଷର ଆରମ୍ଭରୁ ଅର୍ଥାତ୍ ଏହି ଶୁକ୍ରବାର ବା 10 ଜାନୁଆରୀ ଏହି ଦିନ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଛି। ତେବେ ଏହା ହେଉଛି ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ସେମିତି ବେଳେ ଯଦି ଆମେମାନେ ବର୍ଷର ସମ୍ପୂର୍ଣ୍ଣ ଗ୍ରହଣ କଥା ଦେଖିବା, ତେବେ ଏହି ବର୍ଷରେ ସମ୍ପୂର୍ଣ୍ଣ ଦୁଇଟି ଚନ୍ଦ୍ରଗ୍ରହଣ ଏବଂ ଗୋଟିଏ ସୂର୍ଯ୍ୟପରାଗ ଦେଖିବା ପାଇଁ ମିଳିବ। ତେବେ ଏହିସବୁ ଗ୍ରହଣ ଭାରତରେ ହିଁ ସମ୍ପୂର୍ଣ୍ଣ ଭାବରେ ଦେଖିବା ପାଇଁ ମିଳିବ। ଏବଂ ଏହି ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କେଉଁ ରାଶିମାନଙ୍କ ପ୍ରତି ଶୁଭ ରହିଛି, ଆସନ୍ତୁ ଜାଣିବା ଏହି ବିଷୟରେ। ତେବେ ଏହି ଗ୍ରହଣ ଆରମ୍ଭ ହେଉଛି 10 ଜାନୁଆରୀ ରାତ୍ରି 10ଟା 36 ମିନିଟ୍ରୁ ଆରମ୍ଭ ହେଉଛି ଏବଂ ଏହା ଶେଷ ହେଉଛି 11 ଜାନୁଆରୀ ରାତ୍ରି 2ଟା 44 ମିନିଟ୍ ପର୍ଯ୍ୟନ୍ତ। ମାନେ ଏହାର ଅର୍ଥ ଆପଣ ଏହା ବୁଝନ୍ତୁନି କି ଆଜି ରାତିରୁ ଆରମ୍ଭ ହେବ, କାଲି ରାତିରେ ଶେଷ ହେବ, ଏହା ନୁହେଁ। ଯେମିତି ଆମେମାନେ ଦେଖୁଛେ କି ରାତି 12ଟା ପରେ ଆମେ ଆଉ ଗୋଟେ ଡେଟ୍କୁ ବୁଝି ନେଉଛେ, ସେମିତି ଭାବରେ ଏହି 10 ତାରିଖ ରାତି 10ଟା 36 ମିନିଟ୍ରୁ ଏହା ଆରମ୍ଭ ହେବ ଏବଂ ସେହି ରାତିରେ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଏହା ଲାଗି ରହିବ। ମାନେ 12ଟା ପରେ ହେଇଯାଉଛି 11 ତାରିଖ। ସେଇଥିପାଇଁ କୁହାଯାଉଛି କି 11 ଜାନୁଆରୀ 2ଟା 44 ମିନିଟ୍ ପର୍ଯ୍ୟନ୍ତ ଏହା ଲାଗି ରହିବ ବୋଲି। ତେବେ ଏହି ସମୟରେ ପୃଥିବୀର ଛାୟା ଦ୍ୱାରା ଚନ୍ଦ୍ରମାର 20% ସମ୍ପୂର୍ଣ୍ଣ ଭାବରେ ଢାଙ୍କି ହୋଇଯିବ ବୋଲି ଜଣାପଡ଼ୁଛି, ଯାହାକି ଏହାର ଉପଛାୟାର କାରଣ ହେବ। ତେବେ ଜାଣିନିଅନ୍ତୁ ଯେ ଏହି ଗ୍ରହଣ ପ୍ରାୟ 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଲାଗି ରହିବ। ସେମିତି ସମୟରେ ଗ୍ରହଣ ହେବାର 9 ଘଣ୍ଟା ପୂର୍ବରୁ ଆପଣଙ୍କୁ ହାଣ୍ଡି ତ୍ୟାଗ ବା ପାକ ନିଷେଧ କରାଯାଇଛି, ମାନେ କୌଣସି ରୋଷେଇବାସ ହେବ ନାହିଁ ଏବଂ ଏହା ସହିତ ପୂଜା ମଧ୍ୟ କରାଯିବ ନାହିଁ। ସେହିପରି ବେଳେ କେତେକ ରାଶିମାନଙ୍କ ଉପରେ ଏହି ଗ୍ରହଣର ଶୁଭ ପ୍ରଭାବ ମଧ୍ୟ ପଡ଼ିବା ପାଇଁ ଯାଉଛି। ସେମାନେ ହେଲେ ମେଷ ରାଶି, ମିଥୁନ ରାଶି, ବିଛା ରାଶି, କନ୍ୟା ରାଶି। ଏହି ରାଶିର ଲୋକମାନଙ୍କ ପାଇଁ ବହୁତ ଶୁଭ ରହିବ ଏହି ଗ୍ରହଣ। ସେହିପରି ବେଳେ ଗର୍ଭରେ ଥିବା ପିଲାମାନଙ୍କ ଉପରେ ଏହି ଗ୍ରହଣର ପ୍ରଭାବ ପଡ଼ିପାରେ। ତେଣୁ ଗର୍ଭବତୀ ମହିଳାମାନେ ଟିକିଏ ଧ୍ୟାନ ସହକାରେ ଜଗି ରଖି ଚଳିବା ପାଇଁ ପଡ଼ିବ। ଏଥିପାଇଁ ବଡ଼ମାନଙ୍କ କଥାକୁ ଅବମାନନା କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣଙ୍କର ହିଁ ମଙ୍ଗଳ ହେବ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଏହି ଚନ୍ଦ୍ରଗ୍ରହଣ ଉପରେ ବର୍ତ୍ତମାନ ଅପଡେଟ୍। ତେବେ ଏହି ରାଶିମାନଙ୍କ ଭିତରେ ଯଦି ଆପଣଙ୍କର ମଧ୍ୟ ରାଶି ଅଛି, ତାହେଲେ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆଗକୁ ଏମିତି ଚନ୍ଦ୍ରଗ୍ରହଣ ସମ୍ବନ୍ଧରେ ସବୁ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ଯାଏଁ ମୁଁ ରହିଲି।